I see the brother's video. It's a very beautiful and nice content. So please subscribe my brother channel and help and supports.
Okay, thank you.
And show likes.
Thank you.
Okay, thank you.
Hello, ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଲାଷ୍ଟ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ବିର୍ଲା ମନ୍ଦିର ହିଷ୍ଟ୍ରି ବିଷୟରେ, କିନ୍ତୁ ଆପଣମାନେ କେହି ଦେଖିଲେନି। ଏପର୍ଯ୍ୟନ୍ତ କିଛି ମାନେ 100 ଭ୍ୟୁ ବି ଗଲାନି, 60 61 ଭ୍ୟୁରେ ପଡ଼ିକିରି ଅଛି। ସେକେଣ୍ଡ କଥା ହେଉଛି, ଯେଉଁ ହିନ୍ଦୀରେ ଗୋଟେ ଭିଡ଼ିଓ କରିବି ବୋଲି ଗୋଟେ ଟ୍ରାଏ କରିଥିଲି, କିନ୍ତୁ ନୁହଁ, ସେ ଭିଡ଼ିଓକୁ ଏବେ ଡିଲିଟ୍ କରିକି ମୁଁ ଆଉ ଥରେ ପୋଷ୍ଟ କରିବା ପାଇଁ ଚାହୁଁଛି କି ଯେଉଁ ହିଷ୍ଟ୍ରି ଥିଲା ବିର୍ଲା ମନ୍ଦିର ବିଷୟରେ, ସେଇଟାକୁ ଓଡ଼ିଆରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ଏ ଭିଡ଼ିଓରେ ମୁଁ ଓଡ଼ିଆ ହିନ୍ଦୀ ସବୁ ମିଶାଇକିରି ଆପଣମାନଙ୍କ ପାଇଁ ବନେଇଛି। ତେଣୁ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
Hi guys, good morning. चलो, हाथ मुंह धो लेते पहले। ଆଜି ଟିକେ କ'ଣ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଦେଖାଯାଉଛି ପୁଣି ରେ।
ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଗାଧୁଆ ପାଧୁଆ ସାରିକିରି ଆମେ ବାହାରି ପଡ଼ିବା, କାହିଁକିନା ଲେଟ୍ ହେଇଯିବ ଏକ୍ଜିବିସନ୍କୁ। ଏକ୍ଜିବିସନ୍ ଯିବା ପରେ ଆମେ ପୁଣି ଫେରିବାର ଅଛି, ଆଉ କିଛି କାମ ଏମିତି ବୁଲିବାର ଅଛି। ଦେଖାଯାଉ କ'ଣ ହେଉଛି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ସାରିବା ପରେ ରୁମ୍କୁ ପଳେଇ ଆସିଲା ଆମର ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କ'ଣ ଅଛି ଟିକେ ଦେଖେଇ ଦେଉଛି। ଏ ତିନିଟା ଇଟିଲି, ଇଟିଲି ସାଙ୍ଗରେ କ'ଣ ଗୋଟେ ନାଲିଆ ଚଟଣି, ତାପରେ ଗୋଟେ କୋକୋନଟ୍ ଚଟଣି ଅଛି, ଆଉ ଗୋଟେ ସମ୍ବର, ତା ସାଙ୍ଗକୁ ଅଛି ଆମର କ'ଣ ସିମେଇ ଭାତ। ଚାଲ ଖାଇ ଦେଇକିରି ବାହାରି ପଡ଼ିବା ଆମେ। ଆଉ ଚାଲ ଚାଲ।
हाय, अभी हम रेडी हो गए एग्जीबिशन जाने के लिए हाईटेक सिटी। तो चलिए दिखाता हूँ और चलते। ओके, चलो।
ଚାଲ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ରେଡ଼ି ହେଇକି, ଖିଆ ପିଆ ସାରିକି, ମାନେ କି ବ୍ରେକଫାଷ୍ଟ ସାରିକି ଆମେ ବାହାରି ପଡ଼ିଲୁ। କାର୍ଟା ଆମର ଆସିଲା ହାରି, ବୁକ୍ କରିଥିଲେ ଭାଇ। ବହୁତ ଲେଟ୍ ହେଇଗଲାଣି, ଏକ୍ଜିବିସନ୍ ଷ୍ଟାର୍ଟ ହେଇଯିବଣି। ଚାଲ ଚାଲ, ବହୁତ ଲେଟ୍ ହେଇଗଲା।
सही है भाई, सही है। हाँ, सही है, सही है, बराबर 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 बराबर। ये क्या? चलो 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 चलो।
ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ହାଇଟେକ୍ ସିଟି, ଯେଉଁଠି ଏକ୍ଜିବିସନ୍ କରାହେଉଛି ପୋଲ୍ଟ୍ରି ଇଣ୍ଡିଆ। ଏଇଟା କିଛି 14 ବର୍ଷ ହେଲାଣି ହେଉଛି। ଏଇଟାକୁ ନେଇକିରି ଗଲା ବର୍ଷ ଟିକେ ବନ୍ଦ ଥିଲା ଆମର କରୋନାକୁ। ତ ଆସିକି ଆମେ ପହଞ୍ଚିଗଲୁ। ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି, ଚାଲ।
कितना कार लगा हुआ है वहाँ पे, इतना बड़ा पार्किंग एरिया है।
ଚାଲ, ବର୍ତ୍ତମାନ ଯେଉଁ କାମ ପାଇଁ ଆମେ ଆସିଛୁ ସେ କାମ ଷ୍ଟାର୍ଟ କରିଦେବା। ଏଣିକି ଏକ୍ଜିବିସନ୍ ସେଣ୍ଟର ଯେଉଁ ବୁଲିବା ପାଇଁ ଆସିଥିଲୁ ଆମେ, ଏଇଟା ହେଉଛି ବାହାର ପଟ ହାଇଟେକ୍ ସିଟିର। ସବୁ ପାର୍କିଂ ଫାର୍କିଂ ଲାଗିଛି। ଆମେ ତ ଆସିକି ପହଞ୍ଚିଲୁ ହାଇଟେକ୍ ଏକ୍ଜିବିସନ୍ ସେଣ୍ଟର, ଯେଉଁଠି ପ୍ରାୟ 14 ବର୍ଷ, ଗତ ଏଥରକୁ ମିଶେଇକି ପ୍ରାୟ 14 ବର୍ଷ ହେବ ଏକ୍ଜିବିସନ୍ ଲାଗୁଛି ପୋଲ୍ଟ୍ରି ଇଣ୍ଡିଆ ତରଫରୁ। ପ୍ରାୟ ୱାର୍ଲଡ଼ରୁ 25, 26 କଣ୍ଟ୍ରିରୁ ଆସୁଛନ୍ତି, ଯେଉଁ ପୋଲ୍ଟ୍ରି ଇଣ୍ଡିଆ, ଯେଉଁ ଆମର କୁକୁଡ଼ା ଫାର୍ମିଂ ଉପରେ ସବୁ ଜିନିଷ ଦେଖିବା ପାଇଁ। ଆମେ ଯେଉଁ କମ୍ପାନୀ ଥ୍ରୋରେ ଆସିଛୁ, ବର୍ତ୍ତମାନ ଆମେ ସେଠିକି ଯିବୁ। ତାପରେ ଆମ ଯେଉଁ ବ୍ୟାଚ୍ଟା ତିଆରି ହେବ, ଆକ୍ସିସଟା, ଯେଉଁଥିପାଇଁ ଆପଣମାନେ ଏକ୍ଜିବିସନ୍ ସେଣ୍ଟରରେ ବୁଲିପାରିବେ। ତ ଯିବା ଚାଲ, ପ୍ରଥମେ ଆମେ ଆକ୍ସିସଟା ବନେଇଦେବା, ଚାଲ। ମୁଁ ଜାଣିନଥିଲି କି ଏ ଯେଉଁ ପୋଲ୍ଟ୍ରି ଫାର୍ମିଂଟା ଏତେ ବଡ଼ ଫାର୍ମିଂ ବୋଲି। ଦେଖ, ଏଠି ବର୍ତ୍ତମାନ ଇଣ୍ଡିଆରେ ଏତେ ବଡ଼ କମ୍ପାନୀ ଅଛି, ଏତେ ସବୁ କମ୍ପାନୀ ଅଛି, ସବୁ ଲିଷ୍ଟ ମରା ହେଇଛି। ପରେ ଆସିକି ଦେଖିବା। ବର୍ତ୍ତମାନ ଆମେ ବୁଲିବା। ଆଉ ଟୋଟାଲ୍ 5ରୁ 6ଟା ସେଣ୍ଟର କରାଯାଇଛି, ହଲ୍ 1, ହଲ୍ 2, ହଲ୍ 3, ଏମିତି ହଲ୍ 5 ଯାକ। ଆଉ ସେଠିକି ଯିବା ଆଗ, ପ୍ରଥମେ ଆମେ ବ୍ୟାଚ୍ଟା ବନେଇ ସାରିବା।
जो बनेगा, स्टोर रहेगा, तो यहाँ से डायरेक्ट पूरा जाएगा फार्म का।
हाँ।
बाहर का पानी।
हाँ, फीड मिल के लिए सही है।
ବହୁତ ଲୋକ ଏବେ କ୍ୟୁରେ ଅଛନ୍ତି। ବର୍ତ୍ତମାନ ଆମକୁ ମିଳିଗଲା ଆମର ପାସ୍, ଯେଉଁ ପାସ୍ ଦେଖେଇକିରି ଆମେ ଏକ୍ଜିବିସନ୍ ସେଣ୍ଟର ବୁଲିପାରିବା। ତ ନନାଙ୍କର ବି ହେଇଗଲା, ଭାଇଙ୍କର ହେଇଗଲା, ମୋର ବି ହେଇଗଲା। ଏଇଟା କିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା, ତାପରେ ଅଫଲାଇନ୍ରେ ଡକ୍ୟୁମେଣ୍ଟ ଶୋ କରିବାକୁ ପଡ଼ୁଥିଲା। ଚାଲ ଏବେ ଏକ୍ଜିବିସନ୍ ସେଣ୍ଟର ବୁଲିବା। ଏଇଟା ହେଉଛି ବାହାର ପଟ, ଆସିଲେ ବୁଲିବା ଆଉ ଦେଖିବା କ'ଣ କ'ଣ କୁଆଡ଼େ ସବୁ ଅଛି। ଆଉ ଚାଲ ପ୍ରଥମେ ଏକ୍ଜିବିସନ୍ ସେଣ୍ଟର ବୁଲି ପଡ଼ିବା। ହଲ୍ 2 ଏଇଟା, ଆମେ ହଲ୍ 1ରୁ ଆରମ୍ଭ କରିବା। ଚାଲ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ପୋଲ୍ଟ୍ରି ଫାର୍ମଟା ଏତେ ବଡ଼ ଇଣ୍ଡଷ୍ଟ୍ରି ବୋଲି ମୁଁ ଜାଣିନଥିଲି। ମାନେ ବିଶ୍ୱାସ କରିବେନି, ଯେତେବେଳେ ଆମେ ହାଇଟେକ୍ ଭିତରେ ଏଣ୍ଟ୍ରି କଲୁ, ଆପଣଙ୍କୁ ଦେଖେଇଥିଲି, ମାନେ ଖାଲି BMW, ଅଡ଼ିଠୁ ଆରମ୍ଭ କରିକି ଏତେ ବଡ଼ ବଡ଼ ଗାଡ଼ି ସବୁ ବାହାରେ ପାର୍କିଂ କରାହେଇଛି। ଯଦି ଏ ଯେଉଁ 5ଟା ନା 6ଟା ଟୋଟାଲ୍ ହଲ୍ ଅଛି ଏଠି, ଏଇ ଯେଉଁ ଏକ୍ଜିବିସନରେ ପ୍ରତ୍ୟେକ ବଡ଼ ବଡ଼ କମ୍ପାନୀ, ଆପଣ ସୁଗୁନାଠୁ ଆରମ୍ଭ କରିକି ଯେତେ ପ୍ରକାର ଆପଣ ବଡ଼ ବଡ଼ ଡାଇମଣ୍ଡଠୁ ଆରମ୍ଭ କରିକି ଯେତେ ପ୍ରକାର ବଡ଼ ବଡ଼ ସବୁ କମ୍ପାନୀ ଅଛି, ଆପଲ୍ଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ, କିଏ ଷ୍ଟ୍ରକ୍ଚର ବନେଇକି ଦେଉଛନ୍ତି, କିଏ ବର୍ତ୍ତମାନ ଇକ୍ୱିପମେଣ୍ଟ ବନେଇକି ଦେଉଛନ୍ତି, କିଏ ଖାଦ୍ୟ ତିଆରିକି ଦେଉଛନ୍ତି, କିଏ ମେଡ଼ିସିନ ଦେଉଛନ୍ତି, କିଏ ଲେୟାର ଫାର୍ମିଂ ବିଷୟରେ କହୁଛନ୍ତି। ମାନେ ଏତେ ଜିନିଷ ଅଛି, ମୁଁ ଜାଣିନଥିଲି ବର୍ତ୍ତମାନ ପୋଲ୍ଟ୍ରି ଫାର୍ମିଂ ଏତେ ବଡ଼ ଇଣ୍ଡଷ୍ଟ୍ରି ବୋଲି। ଆଉ ସବୁ ବଡ଼ ବଡ଼ କୋଟିପତିଠୁ ଆରମ୍ଭ କରି ଏତେ ବଡ଼ ବଡ଼ କମ୍ପାନୀ ଆସିଥିଲେ, ଦେଖିକି ତ ମୁଣ୍ଡ ମାନେ ବାଇଆ ଟୋଟାଲ। ତାପରେ ପ୍ରତ୍ୟେକ ଜିନିଷ, ମାନେ ଏତେ ଜିନିଷ ଅଛି ମୁଁ ବି ଜାଣିନଥିଲି। ମାନେ ଷ୍ଟ୍ରକ୍ଚର ବନେଇବାଠୁ ଆରମ୍ଭ କରିକି, ଖାଦ୍ୟଠୁ ଆରମ୍ଭ କରିକି ମେଡ଼ିସିନ, ଆଣ୍ଟିବାୟୋଟିକ୍, ପ୍ରତ୍ୟେକ ଜିନିଷ ଏତେ ବଡ଼ ବଡ଼ କମ୍ପାନୀ ସେଇଠୁ। ସେଥିରେ ଏତିକି ନୁହେଁ କି ତ ମାନେ ଫରେନର ବି 20ରୁ 25ଟା ଦେଶରୁ ଆସିଛନ୍ତି। ଫରେନର ଆସିକିରି ବର୍ତ୍ତମାନ ଏଠି ତାଙ୍କର ଏକ୍ଜିବିସନରେ ପାର୍ଟିସିପେଟ୍ କରୁଛନ୍ତି। ବଢ଼ିଆ ଲାଗିଲା। ତ ଏଇ ସବୁ ଭିଡ଼ିଓ ଯଦି ଛୋଟିଆ ଛୋଟିଆ କ୍ଲିପ୍ କରିକି 5 ସେକେଣ୍ଡ, 10 ସେକେଣ୍ଡରେ ମୁଁ ଭିଡ଼ିଓ ବନେଇବି, ବର୍ତ୍ତମାନ ଆପଣଙ୍କ ପାଖରେ ଭିଡ଼ିଓ ପୋଷ୍ଟ କରିବା ପାଇଁ 2 ଘଣ୍ଟାର ଗୋଟେ ଭିଡ଼ିଓ ହେଇଯିବ। ତେଣୁ ମୁଁ ସବୁ ଭିଡ଼ିଓ ତ ପୋଷ୍ଟ କରିନି, ଟିକେ ଟିକେ ଭିଡ଼ିଓ ସବୁଥିରୁ ପକାଇ ଦେଇଛି, ମାନେ ସବୁ ହଲ୍ରୁ। ଆଉ ଯଦି ଆପଣମାନଙ୍କର ଦରକାର ହେବ, ତାହେଲେ ମୋତେ କମେଣ୍ଟ କରିକି କହିବେ, ତାପରେ ମୁଁ ପୋଷ୍ଟ କରିଦେବି।
ଆମର ସୋନାଲି କଡ଼କନାଥ।
ନାଇଁ, ସେଇ ନାଇଁ, ସୋନାଲି ଏ ନମ୍ବରଟା ଆପଣଙ୍କର?
9861। बहुत सारी वीडियो अभी बना लिया मैंने पोल्ट्री फार्म का, जो भी मशीनरी है, दवाई है, और दो हॉल बाकी है, देखते क्या हुआ, क्योंकि दो बार आने के लिए टाइम नहीं मिलेगा। चलो फिर।
Temperature control.
Temperature controls the what voltage.
तो मॉइस्चर है इसमें तो कितना नंबर है?
40 gram and it consumes 30 ml per day water, 30 ml per day. So it means suppose you are giving the 1000 chicks, it means 3 liter of water. But you are
total 5ଟା hall ଥିଲା ଯେଉଁ ଏକ୍ଜିବିସନ୍ ଚାଲିଥିଲା। ପ୍ରାୟ ମେସିନାରୀ ଚିଜ୍ ଥିଲା, ଯେଉଁ ଆମର କନଷ୍ଟ୍ରକ୍ସନ୍ କାମ କେମିତି ହେବ ସବୁ ଉପରେ ପୁରା ଡିଟେଲ୍ସ ଦେଉଥିଲେ। ତାପରେ ଓନ୍ ମେଡ଼୍ ଖାଦ୍ୟ କେମିତି ତିଆରି ସବୁ ହେଉଥିଲା। ତ 5ଟା ହେଇକି ହଲ୍ ଆମେ ଆଜି ଗୋଟେ ଦିନକରେ ବୁଲିଗଲୁ। ପ୍ରାୟ ଆରମ୍ଭ ହେଇଥିଲା କେବେଠୁ, ପ୍ରାୟ 11ଟାରୁ ଆରମ୍ଭ ହେଇଥିଲା। ଏବେ ଆସିକି ଟାଇମ୍ ଆସିକି 4ଟା, 4:30 ବାଜିଲାଣି, 5ଟା ପାଖେଇଲାଣି ଆସିକି। ପୁରା ବୁଲିଗଲୁ ଆଜି ଗୋଟେ ଦିନକରେ। ଆଉ ଟାଇମ୍ ମିଳିବନି ତ ସେଥିପାଇଁ ଆଉ ବାକି 2 ଦିନ ଆମେ ବୁଲିବା ଆଉ କ'ଣ ଅଛି, ସେଥିପାଇଁ ପୁରା କାମ ଗୋଟେ ଦିନକରେ ସାରି ଦେଇକିରି ଆସିଲୁ। ଆଉ ଏସବୁ ପତାକା ଯେଉଁ ମରା ହେଇଛି, ସବୁ ପ୍ରାୟ ଯେତିକିଟା ଦେଶ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ସବୁ ଦେଶର ପତାକା ଏଠି ମରା ହେଇଛି। ଏଇଟା ହେଉଛି ଆଉଟ୍ ସାଇଡ଼୍, ବାହାର ପଟର। ଏ ଯେଉଁ ହାତୀ ଦାନ୍ତ ଦେଖୁଛନ୍ତି, ଏଇଠି ବାହାର ପଟର ଡିଜାଇନଟା, ଯେଉଁଠି ଆମର ଏକ୍ଜିବିସନ୍ ହେଉଛି ହାଇଦ୍ରାବାଦ ହାଇଟେକ୍ ସିଟିର।
ଚାଲ ଦେଖିବା କ'ଣ ହେଉଛି। ଆଉ ଭାଇ ଏନିକା ଅପେକ୍ଷା କରିଛି, କୁଆଡ଼େ ଗଲେ ସେ ଆସିଲେ। ଆଉ ବାକି ଭୋକ ତ ଜୋରରେ ଲାଗିଲାଣି, କ'ଣ କରିବା କିଛି ପତା ନାହିଁ। ଚାଲ ଦେଖିବା କ'ଣ ହେଉଛି ଆଜି। ଆଉ ବହୁତ ସମୟ ହେଇଗଲାଣି, ପ୍ରାୟ 5-6 ଘଣ୍ଟା ହେଇଗଲାଣି। ସକାଳୁ କେବଳ ଟିକେ ବ୍ରେକଫାଷ୍ଟ ହେଇଥିଲା, ଇଟିଲି ସମ୍ବର ଫମ୍ବର କ'ଣ। ଆଉ ଚାଲ ଯିବା, କ'ଣ ଅଛି ଦେଖିବା, କୁଆଡ଼େ ଖାଇବା ପିଇବା ଖୋଜିବା।
He's from Maharashtra.
I am from Maharashtra. I see the brother's video. It's a very beautiful and nice content. So please subscribe my brother channel and help and supports. and Show likes.
Okay, thank you. Thank you.
Okay.
What's your name?
Rohit.
Rohit. Thank you, bro.
ଭାଇ, ବିଶ୍ୱାସ କରିବେନି, ପୁରା ମଜା ଆସିଗଲା। ମାନେ ଏତେ ଦିନ ଭିଡ଼ିଓ ବନେଇଲାନି, ଏ ମାନେ କେତେ 1500-1600 ଖଣ୍ଡେ, 1700 ଖଣ୍ଡେ ହେବ ମୋର ସବସ୍କ୍ରାଇବର। ମୁଁ ପ୍ରଥମେ ହିନ୍ଦୀରେ ଭିଡ଼ିଓ ବନାଉଥିଲି, ତ ସେ ମୁଁ ଏ ଜାଗାରେ ସେ ଭିଡ଼ିଓ ବନାଉଥିଲି ହାଇଟେକ୍ ସିଟିର ବାହାର ପଟୁ। ବର୍ତ୍ତମାନ ସେ ଆସିଲେ, ସେ ଭିଡ଼ିଓ କରୁଥିଲେ, କହିଲେ, "ଭାଇ, ମୁଁ ଆପଣଙ୍କୁ କେଉଁଠି ଦେଖିଛି।" ମୁଁ କହିଲି, "କେଉଁଠି କ'ଣ ଦେଖିଛନ୍ତି?" ନା, "आप यूट्यूब करते हो, वीडियो बनाते हो ना?" मैं बोला, "हाँ, मैं बनाता हूँ।" तो बहुत अच्छा लगा भाई, ऐसे ऐसे मतलब कि 1000 1500 सब्सक्राइबर में ऐसा कोई आके मिलेंगे ना तो मज़ा आ जाता है। ଚାଲ ଭାଇ, ଯାହା ବି ହଉ, ହିନ୍ଦୀରେ ଟିକେ ଭିଡ଼ିଓ କରିଥିଲେ ବୋଲି କି ଗୋଟେ ମହାରାଷ୍ଟ୍ରରୁ ମୋତେ ଚିହ୍ନିଲେ, ତେଣୁ ଧନ୍ୟବାଦ ଭାଇ। ଏବେ ତ ମୁଁ ଓଡ଼ିଆରେ ଭିଡ଼ିଓ କରୁଛି, ସେ ଦେଖୁଥିବେ ନ ଦେଖୁଥିବେ, ଯାହା ବି ହଉ, ଚାଲ ଭାଇ, ଭଲ ଲାଗିଲା, ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା।
हो गया 5। खाने के नाम पे सिर्फ साउथ इंडियन मील, समोसा, चाट, पानीपुरी मिल रहा है। ओके, और अभी तो हम इतना भूख लग रहा है कि चाट में काम नहीं चलेगा और वो दोनों को नहीं चाहिए साउथ इंडियन मील। मेरा तो चलेगा भाई साउथ इंडियन मील, लेकिन जहाँ जाएंगे तीनों मिलके खाएंगे। आज पार्टी, आज पार्टी है, मजा आएगा। ପାଉରୁଟି नहीं, ସେ ହଉଛି ଇଏ ଥିବ ନା ବଡ଼ା ପାଉ।
ଆରେ ବ୍ରିଟାନିଆ 3 ଟଙ୍କିଆ ବିସ୍କୁଟ।
ପ୍ରାୟ ବହୁତ ଖୋଜିବା ପରେ ପ୍ରାୟ ସମୟ ଆସିକି ସନ୍ଧ୍ୟା 5ଟା ବାଜିଲାଣି। ମାନେ ସକାଳୁ ଖିଆ ହେଇନଥିଲା ଏପର୍ଯ୍ୟନ୍ତ। ପ୍ରାୟ 5ଟା 6ଟାରୁ ବାହାରିଥିଲୁ ତ ଆସିକି 5ଟା ହେଲାଣି, 10-11 ଘଣ୍ଟା ହେଇଗଲାଣି, ବର୍ତ୍ତମାନ କିଛି ଖିଆ ହେଇନି। ଏଇ ଟିକେ ଆଗକୁ ଆସିକି ଗୋଟେ ଦେଖିଲୁ, ରାଇଟ୍ ସାଇଡ଼୍ରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି, ବଢ଼ିଆ ଡିଜାଇନିଂ କରିଛନ୍ତି, ବଢ଼ିଆ ଲାଗୁଛି ଭିତରେ ଇଣ୍ଟେରିୟର ଡିଜାଇନଟା। ଭାଇ ସେଠି ଯାଇକି ଅର୍ଡ଼ର କଲେ, ବିରିୟାନୀ ଅର୍ଡ଼ର କଲେ। ଆମେ ସେଠି ବସିଛୁ, କାହିଁକି ନା ପାର୍ଟି ଆଜି ଅଛି ତ, ତେଣୁ ଭାରି ଲେଟ୍ ହେଇଯିବ, କେତେବେଳେ ହେବ କିଛି ଜଣା ନାହିଁ, ତ ସେଥିପାଇଁ ଅର୍ଡ଼ର କରିକି ଖାଇକି ବସୁଛୁ ଏଠି। ଆଉ ମୋବାଇଲରେ ଚାର୍ଜ ନାହିଁ, ଗିମ୍ବଲରେ ଚାର୍ଜ ନାହିଁ, ଆମ ଦେହରେ ବି ଚାର୍ଜ ନାହିଁ। ଦିନ ସାରା ବୁଲି ବୁଲି ପ୍ରାୟ ସକାଳ 6ଟାରୁ ଘରୁ ବାହାରିଥିଲୁ, ଆସି ସନ୍ଧ୍ୟା 5ଟା ବାଜିଲାଣି। ତେଣୁ ଭୋକ ମାନେ ପେଟରେ ଚୁଆ ଭାଗିଲେଣି, ତେଣୁ ଆଉ ଭିଡ଼ିଓ ବନେଇ ହେବନି। ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଯଦି ନେକ୍ସଟ ପାର୍ଟି ହେଲା, ତାହେଲେ ପାର୍ଟି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ ହିନ୍ଦୀ ଭିଡ଼ିଓଟା ଚାଲୁନି, ସେଥିପାଇଁ ମୁଁ ପୁଣି ଆଉ ଥରେ ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇକି ଓଡ଼ିଆରେ କହୁଛି। ତେଣୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିବେ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।